ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଯାଉଛି କି ଯେଉଁଟାକି ଘରକୁ ଦୁର୍ଗା ପୂଜା ଛୁଟିରେ, ଆଉ ଆମର କଲେଜ ବି ବନ୍ଦ ହେଇଯାଇଛି। ତ ଆଜି ଫ୍ରେଣ୍ଡସ୍ ଟିକେ ବର୍ଷା ହେବା କାରଣରୁ ଆମେ ଲେଟ୍ରେ ବାହାରିକି ଯାଉଛୁ। ତ ଦେଖିପାରୁଥିବେ, ଟୋଟାଲି ବର୍ଷା ହେଉଛି। ଆଉ ମୋ ସହିତ ଯାଉଛି ଚନ୍ଦନ, ଆଉ ମୁଁ ବି ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏଇଶୁଣି। ଆଉ ବର୍ଷା ପାଇଁ ମୁଁ ନେଇ ଆସିଛି ଯେଉଁଟାକି ଟାଉଲ୍ ଗୋଟେ ପକେଇକି ଯିବା ପାଇଁ, ଆଉ ମୋ ହାତରେ ଅଛି ଗିମ୍ବଲ୍। ତ ଆଜି ମୁଁ ଏକା, ଆମେ ଦୁଇ ଜଣ ଯାଇନଥାନ୍ତୁ, ହଷ୍ଟେଲରୁ ବି ବହୁତ ପିଲା ଆସିଥାନ୍ତେ, ଯେମିତିକି ରୂପକ ଆଉ ବବଲୁ, ଆଦି, ଲିକୁନ, ଇଏ ସବୁ ବହୁତ ପିଲା ଆସିଥାନ୍ତେ, ମିଶିକି ମଜାମସ୍ତି କରିକି ଯାଇଥାନ୍ତୁ। ତ ବର୍ଷାର କାରଣରୁ ସେମାନେ ବି ଆସିପାରିଲେନି। ତ ତାଙ୍କ ଲାଗି ଅପେକ୍ଷା କରିଥିଲି, ତ ସେମାନେ ଆସିପାରିଲେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ଏଇଶୁଣି ଦଳାକୁ। ଏଇଶୁଣି ତ ବର୍ଷା ହେଉଛି, କ'ଣ କେମିତି ଯିବା ସେଇଟା ଡିପେଣ୍ଡ କରେ। ତ ଚାଲନ୍ତୁ ଆମେ ଯାଇକି ଦେଖିବା କ'ଣ କେମିତି ଲିଫ୍ଟ ମିଳୁଛି କି ନ ମିଳୁଛି। ତ ଚାଲିକି ଯିବା ପାଇଁ ପଡ଼ୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଯିବା ଆମେ, ଦେଖିବା କ'ଣ କେମିତି ହେଉଛି। ତାପରେ ଦଳାରେ ଥାଇକି ରୂପକ ହେରିକାଙ୍କୁ ଅପେକ୍ଷା କରିବା। ଯଦି ଆସିଲେ ଆସିଲେ, ନ ଆସିଲେ ନାହିଁ, ଆମେ ପଳେଇବା। ଆମେ ଏଇଶୁଣି ଚାଲି ଚାଲିକା ଯାଉଛୁ, ଆଉ ଝିପିରି ଝିପିରି ବର୍ଷା ମଧ୍ୟ ପକାଉଛି। ଆଉ ଏଇଟା କେବଳ ଗୋଟେ ତକଲିଫ ଏଇଠି ଏପଟ ଏରିଆରେ। ଯଦି ଗାଡ଼ି ଆଣିବ ଭଲ କଥା, ଯଦି ଗାଡ଼ି ଫାଡ଼ି ନ ଆଣିବ ତାହେଲେ ଚାଲିକି ଯିବା ପାଇଁ ପଡ଼ିବ ଯେଉଁଟାକି ଦଳାକୁ। ଆଉ ସେଇଟା ଆମର ପରିସ୍ଥିତି। ଏଇକ୍ଷଣି ବର୍ଷାରେ ତିନ୍ତି ତିନ୍ତିକି ଆମେ ଯାଉଛୁ। ଆଉ ସକାଳୁ ପରୁ ବର୍ଷା ଢାଳୁଛି, କେତେବେଳେ ବର୍ଷା କମିବ ସେଇଟା ଆମେ ଯିମୁ ବୋଲି ବାହାରିଥିଲୁ। ଏବେ ଜଷ୍ଟ ଟିକେ ନାକୁରୁ କମିଛି, ଯେଉଁଟାକି ଝିପିରି ଝିପିରି ପକାଉଛି। ତ ଏଇଶୁଣି ଆମେ ଯାଉଛୁ। ତ ଦେଖିବା ତ ସବୁ ଗାଡ଼ି ଆସୁଛି, ହେଲେ ଗାଡ଼ି କେହି ଲିଫ୍ଟ ଦେବେନି ଯେପର୍ଯ୍ୟନ୍ତ ତୁମେ ନ ମାଗିଛ। ତ ତିନି ଚାରି ଜଣଙ୍କୁ ମାଗିକି ଆମେ ମୁହଁ ହରା ହେଇସାରିଲୁଣି, ଆଉ ହରା ହେବା ପାଇଁ ଚାହୁଁନୁ। ତ ଚାଲିକି ଯିବା, ଯେଉଁଠି ଦେଖିବା ଟିକେ ଅଟୋ ଫଟୋ ମିଳିବ ତ ଚଢ଼ିକି ଯିବା। ତ ଦେଖିପାରୁଥିବେ ଏଇଭଳିଆ କିଛି ଟୋଟାଲ୍ ଆମର। ଦେଖିପାରୁଥିବେ ଗାଡ଼ି ଏପଟରୁ ଆଉଛି, ଆଉ ଇଆଡ଼ୁ ଗୋଟେ ଗାଡ଼ି ସିଆଡ଼କୁ ଯାଉନି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଦେଖିପାରୁଥିବେ ଆମକୁ ଗୋଟେ ପ୍ୟାସେଞ୍ଜର ଅଟୋ ମିଳିଯାଇଛି, ଯେଉଁଟାକି ଆମେ ସେଇଥିରେ ବସିକି ଏଇଠି ଯାଉଛୁ। ଆଉ ଏଇଠି ଦଳା ଛକରୁ ଚାଲି ଚାଲିକି ଆସିଲୁ ଛତ୍ରାପୁର ପାଖକୁ। ଛତ୍ରାପୁର ପାଖରୁ ଆମକୁ ଗୋଟେ ଅଟୋ ମିଳିଲା, ସେ ଅଟୋରେ ଆମେ ଯାଉଛୁ। ଚାଲନ୍ତୁ ଯିବା ଦଳା। ଦେଖିପାରୁଥିବେ ଆମେ ଟୋଟାଲି ଆସିକି ଦଳା ବାଇପାସ୍ ପାଖରେ ଫ୍ରଣ୍ଟରେ ଛିଡ଼ା ହେଇଯାଇଛୁ ଆସିକି। ତ ଏଇଶୁଣି ଆମେ ଅପେକ୍ଷା କରିବା ବସ୍କୁ। ତ ଆମର ଭାଗ୍ୟ ଠିକ୍ ଥିଲା, ଯେଉଁଟାକି ଆମକୁ ଗୋଟେ ଅଟୋ ମିଳିଗଲା ଅଧା ବାଟରୁ, ଯେଉଁ ଛତ୍ରାପୁର ପାଖରୁ। ତ ସେଠୁ ଆମେ ପଳେଇ ଆସିଲୁ। ତ ଆସିକି ଏଇଶୁଣି ବସ୍କୁ ଅପେକ୍ଷା କରିବା। ତ ବସ୍କୁ ଅପେକ୍ଷା କରିସାରିଲା ପରେ ତାପରେ ଆମେ ଯିବା ଆଉ ଦେଖିବା କେଉଁ ବସ୍ ଆସୁଛି। ଏଇଶୁଣି ତ 3:25 ହେଲାଣି, ଯେଉଁଟାକି ଆମର ଗାଁ ବସ୍ ଗୋଟେ ଆସେ ଗ୍ରୀନ୍ ଓଡ଼ିଶା। ତ ତାକୁ ଅପେକ୍ଷା କରିବା, ଦେଖିବା ସେ ଯଦି ଆସିଲା ଆସିଲା, ନ ଆସିଲା ନାହିଁ, ଆମେ ଆଉ ଗୋଟେ ବସ୍ରେ ଯିବା।
ତ ଫ୍ରେଣ୍ଡସ୍, ମୋତେ ଦେଖିପାରୁଥିବେ ମୁଁ ଛିଡ଼ା ହେଇଛି ବସ୍ରେ, ଯେଉଁଟାକି ବସ୍ରେ ଟୋଟାଲ୍ ସିଟ୍ ଫିଲ୍ଅପ୍ ଅଛି। ତ ଚନ୍ଦନ ମୋର ଛିଡ଼ା ହେଇଛୁ। ଏଇ ଶୁଣି ପାଣିକୋଇଲି ପର୍ଯ୍ୟନ୍ତ ଏଇଭଳିଆ ଧକ୍କା ଖାଇକି ଯିବାର ଅଛି। ତ ଚାଲନ୍ତୁ, ପାଣିକୋଇଲି ପର୍ଯ୍ୟନ୍ତ ସିଟ୍ ମିଳିଗଲେ ପାଣିକୋଇଲିରେ, ତାପରେ ଯାଇକି ସିଟ୍ ଉପରେ ବସିବା। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଆସିକି ପହଞ୍ଚିସାରିଛି ପାଣିକୋଇଲି ପାଖରେ, ଯେଉଁଟାକି ମୋତେ ପାଣିକୋଇଲି ପାଖରେ ସିଟ୍ ମିଳିଲା। ତ ଚନ୍ଦନକୁ ବି ମିଳିଗଲା ସେଠି ସିଟ୍। ତ ଚନ୍ଦନ ଆମର ଏପଟରେ ବସିଛି, ତ ଦେଖିପାରୁଥିବେ ବସିକି ମୋବାଇଲ ଟିପୁଛି। ତ ମୁଁ ଏଠି ଅଛି। ତ ଏଇଶୁଣି ଆମର ପାଣିକୋଇଲି ପାଖରେ ସବୁ ଯେତେବେଳେ ଲୋକ ଥିଲେ ସବୁ ଉଠିଗଲେ, ତ ତାପରେ ଆମର ସିଟ୍ ପାଇଗଲୁ, ବସିଲୁ। ତ ଏବେ ପାଣିକୋଇଲି ପାଖରେ ଅଛୁ। ତ ଯିବା ଚାଲନ୍ତୁ ଟାଉନକୁ ଡାଇରେକ୍ଟ। ତ ଆମେ ଆସିକି ପହଞ୍ଚି ସାରିଛୁ ଯାଜପୁରରେ, ଯେଉଁଟାକି ଆମର ଯାଜପୁର ଛକ ଉପରେ, ଯେଉଁଟାକି ଗାନ୍ଧୀ ଛକରୁ ମୁଁ ଏଇଠି ଚାଲି ଚାଲିକି ଆସୁଛି। ବସ୍ ଗଲା ଏଠି ବସଷ୍ଟାଣ୍ଡକୁ, ତ ଆମେ ବସଷ୍ଟାଣ୍ଡକୁ ଗଲୁନି, ଡାଇରେକ୍ଟ ଏଠିକି ପଳେଇ ଆସିଲୁ। ମେଡ଼ିକାଲ ଛକରୁ ଆମେ ଧରିବୁ ବସ୍, ଯେଉଁଟାକି ଆମର ଘରକୁ। ଆଉ ଯେଉଁଟାକି ଆମ ଗାଁ ବସ୍ ବି ଆସିନଥିଲା। ତ ଏଠି ସବୁ ମ୍ୟାକ୍ସିମମ୍ ଗୋଟେ ସବୁ ଡାକୁଛନ୍ତି, ସିଂପୁର ସିଂପୁର ଏଭଳିଆ କିଛି ଡାକୁଛନ୍ତି, ଯେଉଁଟାକି ଆମ ସେପଟରେ ମହିନ୍ଦା ଦେଇ। ତ ଫ୍ରେଣ୍ଡସ୍, ଏଇଶୁଣି ଚାଲନ୍ତୁ ଯିବା, ଆଉ ଗୋଟେ ବସ୍ ଧରିକି ଯିବା, ଯେଉଁଟାକି ସେ ବସ୍ରେ ବସିଥିଲୁ ସେଇଟା ଡାଇରେକ୍ଟ ବସ୍ ନାହିଁ, ଯେଉଁଟାକି ଆମକୁ ଯିବା ପାଇଁ ମହିନ୍ଦାକୁ। ସେ କେବଳ ଡାଇରେକ୍ଟ ବସ୍ ଅଛି ଯାଜପୁରରୁ ତାପରେ କେଉଁଝରକୁ, ସେଇଟା ଡାଇରେକ୍ଟ ବସ୍ ଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏଇଶୁଣି ବସ୍କୁ, ଆଉ ଗୋଟେ ବସ୍କୁ ଅପେକ୍ଷା କରିବା। ମୁଁ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ ଗୋଟେ ଲକ୍ଷ୍ମୀ ବସ୍ରେ ବସିଯାଇଛି। ଆଉ ଯାଜପୁର ଉପରେ ଥିଲୁ। ତ ବସିଲା ପରେ ତ ଚନ୍ଦନ ଆଗରେ ବସିଛି, ଦେଖିପାରୁଥିବେ। ଆଉ ତ ଏଇଶୁଣି ଯିବା ଆଉ ଦେଖିବା। ମୁଁ ଟ୍ରାଏ କରୁଛି ଯେଉଁଟାକି ମୁଁ ମାମୁଁ ଘରକୁ ଯିବି, ନହେଲେ ଆମ ଘରକୁ ଯିବି। ତ ଚାଲନ୍ତୁ ଗୋଟେ କ'ଣ ଡିସାଇଡ଼୍ କରିବା ମହିନ୍ଦା ଛକରେ ଯାଇକି ପହଞ୍ଚିକି। ଫ୍ରେଣ୍ଡସ୍, ମୁଁ ଏଇଶୁଣି ଯାଉଛି ଯେଉଁଟାକି ମା ବିରଜା ମନ୍ଦିରକୁ, ଯେଉଁଟାକି ମା ବିରଜାଙ୍କର ଯେଉଁଟା ରଥ ଟଣା ହେଉଛି ସେଇଟା ଦେଖିବା ପାଇଁ। ତ ଫାଷ୍ଟ ଯେତେବେଳେ ମୁଁ ବସ୍ରେ ବସିଲି ସେଠି, ଆଉ ଆମର ବସ୍ ଭିତରୁ ଓହ୍ଲେଇକି ମୁଁ ପଳେଇ ଆସିଲି, କାହିଁକିନା ମୁଁ କହିଲି ରଥ ଟଣା ଦେଖିବି। ଚନ୍ଦନ ପଳେଇଲା ଘରକୁ, ତ ମୁଁ ପଳେଇ ଆସିଲି ରଥ ଟଣା ଦେଖିବା ପାଇଁ। ତ ଚାଲନ୍ତୁ, ଆମ ଯାଜପୁର ମା ବିରଜା ମନ୍ଦିର କ'ଣ କେମିତି ରଥ ଟଣା ହେଉଛି ସେଇଟା ବି ଆପଣମାନଙ୍କୁ ଦେଖାଉଛି କିଛି ସର୍ଟରେ। ମୁଁ ଆସିକି ଅଲରେଡ଼ି ପହଞ୍ଚି ସାରିଛି ଯେ ମାଆଙ୍କ ମନ୍ଦିର ପାଖରେ। ତ ଦେଖିପାରୁଥିବେ ଏଇଟା ହେଉଛି ଆମର ମାଆଙ୍କ ମନ୍ଦିରରେ, ଦେଖିପାରୁଥିବେ ରଥ ଥୁଆ ହେଇଛି। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ ସବୁ ରଥ ଦଉଡ଼ି ଧରିଛନ୍ତି।
ରଥ ଟାଣିବେ ବୋଲିକି, ଏପର୍ଯ୍ୟନ୍ତ ଟଣା ହେଇନି। ତ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ଫ୍ରଣ୍ଟରୁ। ତ ଫ୍ରେଣ୍ଡସ୍, ଇଏ ରହିଲା ଆମର ରଥ। ତ ତାକୁ ଧରିବେ ବୋଲିକି ଆଗରୁ ପଛରୁ ଟୋଟାଲି ରଥ ଦଉଡ଼ି ଧରା ହେଇଛି। ଏସବୁ ଧରିକି ଛିଡ଼ା ହେଇଛନ୍ତି। ତ ଦେଖିପାରୁଥିବେ, ପୁଣି ରଥ ଟଣା ହେବ। ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ରଥ ଟଣା ହେଉଛି, ଦେଖିପାରୁଥିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ରଥ ଟଣା ହେଲା, ଦେଖିପାରୁଥିବେ। ଦେଖିପାରୁଥିବେ, ରଥ ଆମର ଏଇଠି ଟର୍ଣ୍ଣିଂ ପଏଣ୍ଟରୁ ବଙ୍କା ହବ। ତ ରଥ ରହିଲା ଏଇଭଳିଆ କିଛି। ଦେଖିପାରୁଥିବେ, ରଥ ଟଣା ହେଉଛି, ପୁରା ଜୋରସୋରରେ ପୁରା ରଥ ଟଣା ହେଉଛି, ଦେଖିପାରୁଥିବେ।
ମୁଁ ଏଇଶୁଣି ଆସିକି ଅଛି ଯେଉଁଟାକି ଶହୀଦପୁର ଛକ ଉପରେ, କାହିଁକିନା ସେଠି ଯେତେବେଳେ ମୁଁ ରଥ ଟଣା ହେଲା, ତ ଆପଣମାନଙ୍କୁ ସବୁ ଭିଡ଼ିଓ କିଛି ଦେଖିଲି ଯେମିତି କ'ଣ ରଥ ଟଣା ହେଲା ମାଆଙ୍କ ପାଖରେ। ଆଉ ମୁଁ ଯେତେବେଳେ ଫାଷ୍ଟ ହଷ୍ଟେଲରୁ ବାହାରିକି ଆସିଲି, ତ ସେତେବେଳେ ମୁଁ ଭାବିନଥିଲି କି ଏଭଳିଆ କିଛି ବ୍ଲଗ୍ ହେବ ବୋଲିକି, ଯେଉଁଟାକି ଫାଷ୍ଟରୁ। ଆଉ ମୁଁ କହିଲି କି ମଜାମସ୍ତିରେ ବ୍ଲଗ୍ ପଳେଇବ। ଆଉ ତାପରେ ଦେଖିଲା ବେଳକୁ ଆମର ସାଙ୍ଗସାଥି ବି କେହି ଗୋଟେ ଆସିଲେନି। ତାପରେ ମୁଁ ଆସିକି ଟାଉନ୍ ପାଖରେ ଯେତେବେଳେ ପହଞ୍ଚିଲି, ମୁଁ ଜାଣିନଥିଲି କି ରଥ ଟଣା ହେବ ବୋଲିକି ଆଜି। ଆଉ ମୁଁ ଆସିକି ଟାଉନ୍ ପାଖରେ ପହଞ୍ଚିଲି ଯେତେବେଳେ, ମୋତେ କି ଗୋଟେ ଲୋକଟେ କହିଲା କି ଆଜି ସେପଟରେ ଗାଡ଼ି ଯିବନି, ଯେଉଁଟାକି ମା ବିରଜାଙ୍କର ରଥ ଟଣା ହେଉଛି। ତ ମୁଁ ହଠାତ୍ ଗାଡ଼ିରୁ ଓହ୍ଲେଇଲି, ଟିକେଟ୍ କାଟିଥିଲି, ତ ଚନ୍ଦନକୁ ମୁଁ ଟିକେଟ୍ ଦେଇଦେଇକି ମୁଁ ପଳେଇ ଆସିଲି ଯେଉଁଟାକି ରଥ ଦେଖିବା ପାଇଁ। ତ ମାଆଙ୍କ ପାଖରୁ ମୁଁ ଆସିକି ପଳେଇ ଆସିଲି ରଥ ଦେଖିବା ପାଇଁ। ତ ରଥ ଦେଖିବା ପାଇଁ ଆସିସାରିଲା ପରେ ମୁଁ ବହୁତ ବର୍ଷ ହେଲାଣି ଟ୍ରାଏ କରୁଛି ଯେମିତି ଯେ ରଥ ଟଣା ଦେଖିବା ପାଇଁ ଯିବି, ଯେଉଁଟାକି ମା ବିରଜାଙ୍କ ମନ୍ଦିର ରଥ ଟଣା ଟାଣିବି। ତ କେଉଁ ବର୍ଷ ଏଇଟା ହୁଏ ନା, ଏ ବର୍ଷ ମୋର ଭାଗ୍ୟ ମୋତେ ସାଥ ଦେଇଛି, ଯେଉଁଟାକି ମାଆଙ୍କ ଚାହିଁଛନ୍ତି, ଯେଉଁଟାକି ମୁଁ ରଥ ଟାଣିଛି ମାଆଙ୍କ ପାଖରେ, ମୁଁ ବହୁତ ଖୁସି ଅଛି। ତ ଫ୍ରେଣ୍ଡସ୍, ମୁଁ ଏଇ ଶୁଣି ଅଛି ଶହୀଦପୁର ଛକ ଉପରେ। ତ ଏଇ ଶୁଣି ଛକ ଉପରେ ଥାଇକି ତ ମୁଁ ମା ଯେଉଁ ଆମର ମୋ ଭାଇ ଜଣେ ଆସିବ, ମୋ ମାମୁଁ ପୁଅ, ଆଉ ତା ସହିତ ମୁଁ ଏଇ ଶୁଣି ଯିବି ମାମୁଁ ଘର ପାଖକୁ। ତ ଫ୍ରେଣ୍ଡସ୍, ଥିଲା କିଛି ଏଇଭଳିଆ କିଛି ବ୍ଲଗ୍, ଯେଉଁଟାକି ମୁଁ ଚାହିଁଲି ଗୋଟେ ଆଉ ହେଲା ଗୋଟେ। ଆଉ ତ ଏଇଭଳିଆ କିଛି ବ୍ଲଗ୍ ଥିଲା। ତ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍କୁ ରଖୁଛି, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେଉଛି। ଜୟ ଜଗନ୍ନାଥ।